ହ୍ୟାଲୋ, ନମସ୍କାର। ମୋ ରୋଷେଇ ଘରକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଇଁ ବନାମି ମଟନ୍ ଆଲୁ ଝୋଲ। ଚାଲ, ତାଙ୍କର ଏଇଟା ସାମଗ୍ରୀ ଦେଖିନେମା। ଚାଲନ୍ତୁ, ସାମଗ୍ରୀ ଦେଖିନେମା। ମୁଇଁ ଏଇଟା ମାଂସ 500 ଗ୍ରାମ ନେଇଛେଁ। ଏଟା ମୁଇଁ ଧୁଇ ଦେଇକରି ହଳଦୀ, ନୁନ୍ ଆଉ ତେଲ ଦେଇକରି ମ୍ୟାରିନେଟ୍ କରି ନେଇଛେଁ। ତାପରେ ଆଲୁ ଦୁଇଟା ବଡ଼ଟା କାଟି ନେଇଛେଁ, ଚୋପା ନି ଛଡ଼ାବାର୍, ଧୁଇ କରି ପୋଛିକରି କାଟିଛେଁ। ତାପରେ ସୋରିଷ ତେଲ ନେଇଛେଁ ଗୋଟେ ଗିନା, ନୁନ୍, ହଳଦୀ, ଗରମ ମସଲା, କସୁରୀ ମେଥି, ଏଇଟା ଅଦା ଲେସୁନ ପେଷ୍ଟ, ଦୁଇଟା ବଡ଼ ପିଆଜ ନେଇଛେଁ, ଦୁଇଟା ଟମାଟୋ କଟା ନେଇଛେଁ, ଆଉ ଏଇଟା ଜିରା, ଧନିଆ ଆଉ ମିର୍ଚାକେ ଗ୍ରାଇଣ୍ଡର କରି ନେଇଛେଁ ମସଲା। ଚାଲୁନ୍, ରେଡ଼ି କର୍ମା। ପ୍ରଥମେ ମୁଇଁ ଗ୍ୟାସ୍ ଜଲେଇ କରି 2 ବଡ଼ ଚାମଚ ସୋରିଷ ତେଲ ଦେଇଛେଁ। ତେଲ ସବୁ ଗରମ ହେଇଛେ, ଏବେ ମୁଇଁ ତାକେ ଆଲୁକେ ଟିକେ ଫ୍ରାଏ କରିନେମି। ପାଣି ଛଡ଼େଇ କରି ନେଇଛେଁ, ଚୋପା ଛଡ଼େଇ ହେଲେ ତ ବିଲି ଯିବା। ଫ୍ରାଏ ହଉଥାଉ। ଦେଖୁନ୍, ମୁଇଁ ତେଲ ଗରମ କରି ନେଇଛେଁ। ଏବେ ମୁଇଁ ପ୍ରେସର କୁକର୍ରେ ମୁଇଁ ତେଲ ଗରମ କରି ନେଇଛେଁ। ମୁଇଁ ଡାଲଚିନି ଖଣ୍ଡେ ଆଉ ତେଜପତ୍ରଟେ ଆରୁ ଅନେଶ ଫୁଲ୍ ଦଉଛେଁ ଇନ। ମୁଇଁ ଏଟା ଭିଡ଼ିଓ ନି କରବାର୍ ଲାଗି ଭୁଲି ଯାଇଥିଲି। ତେଲ ଗରମ ହେଇସାରିଲାନ, ଦେଇଛେଁ ମୁଇଁ। ପିଆଜ ଦଉଛେଁ ଏବେ। ପିଆଜ ଟିକେ ଲାଲ ହେବା ତକ ଆମେ ଭାଜି ନେମା। ଦେଖୁନ୍, ଆଲୁ ସବୁ ଲାଲ ହେଇଗଲା, ମୁଇଁ ଆଲୁକେ ଏବେ କାଢ଼ି ଦଉଛେଁ। ଦେଖୁନ୍, ଉଇଲ୍ ହେଇଗଲାନ, ଏବେ ଅଦା ଆଉ ରସୁଣ ପେଷ୍ଟ ଦେମା। ଅଦା ରସୁଣ ଚିଲି ପେଷ୍ଟ ଦେଇଥିଲି, ଏବେ ମସଲା ଦେମି, ବଟା ମସଲା। ଦେଖୁନ୍, ମସଲା ସବୁ କଷି ହେଇଗଲାନ। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ମାଂସ ଦେମା। ଗୋଟେ ଚାମଚ ହଳଦୀ ଦଉଛେଁ। ଆରୁ ନୁନ୍ ଦଉଛେଁ। ଦେଖୁନ୍, ମାଂସ ଟିକେ କଷି ହେଇଗଲାନ। ଏଟାକେ ଟିକେ ଆମେ ଢାବି ଦେମା ଏବେ। ମୁଁ ଢାଙ୍କୁଣୀ ଦେଇ ଦେଇଛେଁ ଏବେ।
ମିନିଟ୍ ଲାଗି ସିଟି ଦେଇ ବନ୍ଦ କରୁଛେଁ ଏଇଟା। ମାଂସ କେନ୍ତା ହେଇଗଲାନ। ତାପରେ ତାକେ ଫେରିକା ମାନେ ଟିକେ କଷିଦେମା, ଫେରିକା ଡାବିଦେମା। ଏନ୍ତା ଦୁଇ ତିନି ପାର କରିଦେଲେ ମାଂସ କଷି ବି ହେଇଯିବା ଆର୍ ଭଲ୍ ଲାଗ୍ବା। ଆର୍ ପାରେକେ ଯଦି ସିଟି ଦେଇଦେବେ ବୋଇଲେ ମାଂସ ସବୁଟା ହେଇଯିବା। ଆଲୁ ବି ଦିଆହେବା, ହେଥିର୍ଲାଗି ମୁଇଁ କଷି କଷି କରୁଛେଁ। ତାପରେ ଫେର୍ ତାକେ ଆମେ ଡାବିଦେମା। ଫେର୍ ଗୋଟେ 2 ମିନିଟ୍ ହେଲା ଡାବିଦେମା, ଫେର୍ କାଢ଼ି ଦେଇକରି ଆଲୁ ଆଉ ଟମାଟୋ ଦେମା। ଦେଖୁନ୍, ଆମର ମାଂସ ହେଇଗଲାନ। ଏବେ ଆମେ ଗରମ ପାଣି ଟିକେ ଦେମା, ଗରମ ମସଲାର କସୁରୀ ମେଥି ଦେମା। ଆମେ ଗରମ ମସଲାର କସୁରୀ ମେଥି ଦଉଛେଁ। ଆରୁ ପାଏନ୍ ଗରମ କରିଥିନି ଦଉଛେଁ। ଏଇଟା ଦେଲେ ଆମେ ଗୋଟେ ସିଟି ମାରିଲା ତକ୍ ଟିକେ ଦେମା। ଦେଖୁନ୍, ମାଂସ ହେଇଗଲାନ। ତାହେଲେ କଲର୍ କେନ୍ତା ବଢ଼ିଆ ଆସିଛେ ଦେଖୁନ୍। ଏଟାକେ ଆମେ ଗୋଟେ କାଢ଼ିନେ ଗୋଟେ ପ୍ଲେଟ୍। ଦେଖୁନ୍, ମୋର ମଟନ୍ ତରକାରୀ ହେଇଯାଇଛେ, ମଟନ୍ ଆଲୁ ଝୋଲ ହେଇଯାଇଛେ। ଦେଖୁନ୍, ମୋର ଯଦି ମଟନ୍ ଆଲୁ ଝୋଲ ତରକାରୀ ଆପଣମାନଙ୍କୁ ଭଲ ଲାଗ୍ବା ବୋଲେ ସବସ୍କ୍ରାଇବ୍, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ ଆର୍ ସେୟାର କରବେ।